ସେମାନେ କେତେବେଳେ କ'ଣ କହୁଛନ୍ତି, ଆଜି ମନ୍ତ୍ରୀ କହୁଛନ୍ତି ଏଇଟା ଖୋଲିବେ, ତାରିଖ ଘୋଷଣା କରୁଛନ୍ତି, କାଲି କହୁଛନ୍ତି ନାଇଁ ହେବନି, ଖୋଲା ହେବନି। ତାଙ୍କର କ'ଣ ଉଦ୍ଦେଶ୍ୟ ସେ କଥା ସାରା ଓଡ଼ିଶା ଲୋକ ବୁଝିପାରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କୌଣସି ଠିକ୍ କଥା କରିବେ ନାହିଁ, ଠିକ୍ ବାଟରେ ଯିବେ ନାହିଁ, ସେମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ହେଲା ସାର। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ଉଦ୍ଦେଶ୍ୟ ଥିବ। ଭଲ ଉଦ୍ଦେଶ୍ୟ ଥିଲେ ସେ କାହିଁକି ଅରିଜିତ ପଶାୟତ ମାନ୍ୟବର ବିଚାରପତି, ଜଣେ ଓଡ଼ିଶାର ଗୋଟିଏ ସୁନାମଧନ୍ୟ ଲୋକ, ତାଙ୍କୁ ହଟେଇ ଦେଇକି ତାଙ୍କର କ'ଣ ଉଦ୍ଦେଶ୍ୟ? ଯଦି ଭଲ ଉଦ୍ଦେଶ୍ୟ ଥାନ୍ତା ସେ ହଟେଇ ନଥାନ୍ତା, ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ସେ ହଟେଇଲା।